ପପୁ ପମ୍‌ପମ୍, ବିବାଦଟିକୁ ଆମେ ତୁଟେଇ ଦେଲେ, ଏବେ ଆଲୋଚନା କରିବା, କାରଣ ବହୁତ ଦିନ ପରେ ଆମେ ଆପଣଙ୍କୁ ପାଇଛୁ ବା କଳିଙ୍ଗ ଟିଭି ପପୁ ପମ୍‌ପମ୍କୁ ପାଇଛି, ତେଣୁ ସହଜରେ ଆମେ ଛାଡ଼ିବୁନି ଆପଣଙ୍କୁ। ପପୁ ପମ୍‌ପମ୍, ଲୋକ ଆପଣଙ୍କୁ ଅନେକ ଭଲ ପାଆନ୍ତି, ଆଜି ବି ଆପଣଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସମୟ ଟିକେ ପଛକୁ ଆପଣଙ୍କୁ ଫେରେଇବି, ଯେତେବେଳେ ଆରଜେ କ୍ୟାରିୟରଠୁ ଆପଣ ଆରମ୍ଭ କରିକି ପହଞ୍ଚିଲେ, ଜଣେ ଅଭିନେତା ହିସାବରେ ନିଜକୁ ପ୍ରତିଷ୍ଠା ମାନେ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଲୋକ ଆପଣଙ୍କୁ ଖୋଜିବାକୁ ଲାଗିଲେ, ଆପଣଙ୍କର ଚାହିଦା ବଢ଼ିଗଲା। ପରବର୍ତ୍ତୀ ସମୟରେ ଦେଖାଗଲା କିଛି କିଛି ଘଟଣା ଆସିଲା, ବିଭିନ୍ନ ଘଟଣା ଆସିଛି, ସେ ପୁରୀ ଘଟଣା ହଉ ବା ଅନ୍ୟ ପ୍ରସଙ୍ଗରେ ହଉ, ଏମିତି ଅନେକ କିଛି ପ୍ରସଙ୍ଗ ନେଇକି ପପୁ ପମ୍‌ପମ୍ ଯୁଆଡ଼େ ବିବାଦ ସିଆଡ଼େ। ପ୍ରକୃତରେ ବିବାଦ ପପୁ ପମ୍‌ପମ୍କୁ ଗୋଡ଼େଇଲା ନା ବିବାଦ ପଛରେ ପପୁ ପମ୍‌ପମ୍ ଗୋଡ଼େଇଲେ?
ଇଏ ସମୟ ସମୟର କଥା ଆଜ୍ଞା। Actually time makes a man hero. ଯେତେବେଳେ ସମୟ ଭଲ ଚାଲିଥିବ, ଆପଣ କାହାକୁ ଗାଳି ଦିଅନ୍ତୁ, ସିଏ ସେଟାକୁ ଜୋକ୍ ବୋଲି ଭାବିବ। ଆଉ ଯେତେବେଳେ ସମୟ ଖରାପ ପଡ଼ିଥିବ, ଆପଣ କାହାକୁ ଜୋକ୍ କଲେ ବି ସିଏ ଦେହକୁ ନେଇଯିବ। ଆକ୍ଚୁଆଲି କଥାଟା ହେଉଛି ଏଇଆ, କାହାର ଏଇଠି କିଛି ଦୋଷ ନାହିଁ। ତାପରେ ଆଜିକା ଦିନରେ ଗୋଟେ ମୁଁ ଯାହା ଦେଖିଛି ଯେ ଆଉ ଶତ୍ରୁ ଯୋଗାଡ଼ କରିବା ଦରକାର ନାହିଁ। ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଆନ୍ତୁ କିମ୍ବା ଟିକେ ଆପଣଙ୍କୁ ଚିହ୍ନିଲା ଜାଣିଲା ଭଳିଆ ଜାଗାକୁ ପଳେଇ ଆସନ୍ତୁ, ଶତ୍ରୁ ମାଗଣାରେ ବର୍ତ୍ତମାନ ମିଳିବେ। ତ ମୁଁ ଯାହା ଥିଲି ସେଇଆ ଅଛି, ମୁଁ ଟିକେ ବି ବଦଳିନି। ଏଇ ଦେହ ପା ଖରାପ ପରେ ଟିକେ ବଦଳିଛି, ବଟ୍ ମୁଁ ଅଭିନେତାଟେ। ମୁଁ କଥା କହିଲେ ଲୋକ ହସନ୍ତି, ମୁଁ ଗୀତ ଗାଇଲେ ଲୋକ ମଜା କରନ୍ତି, ମୁଁ ନାଚିଲେ ଲୋକ ଖୁସି ହୁଅନ୍ତି, ମୁଁ ଅଭିନୟ କଲେ ଦେଖନ୍ତି। ତ ମୁଁ ଯାହା କରୁଥିଲି ସେଇଆ ହିଁ କରୁଛି, ବଟ୍ ସମୟ ବଦଳି ଯାଇଛି, ଛୋଟ କଥାକୁ ବଡ଼ କରିବାର ଯୁଗ ଆସିଯାଇଛି। ବହୁତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମୁଁ ବର୍ତ୍ତମାନ ଦେଖୁଛି ଏଥିକ୍ସ ବୋଲି ଗୋଟେ ଜିନିଷ ସେଇଟା ନାହିଁ। ତ
ଆମ ଚ୍ୟାନେଲରେ ଆପଣ ଅନୁଭବ କରୁଛନ୍ତି ଯେ ଏଥିକ୍ସ ନାହିଁ ବୋଲି?
ଆଜି ପ୍ରଥମ ଥର ପାଇଁ ଆସିଛି ଆଜ୍ଞା, ମୁଁ କେମିତି କହିବି?
ନାଇଁ, ଅନେକ ଥର ଆପଣ ବାଇଟ୍ ବି ଦେଇଛନ୍ତି ଆମକୁ, ଅନେକ ସମୟରେ ଆମ ରିପୋର୍ଟର ବି ଆପଣଙ୍କ ପାଖକୁ ଯାଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ କଳିଙ୍ଗ ଟିଭିରେ ବି ଏଥିକ୍ସ ନାହିଁ ବୋଲି?
ନା, ମୁଁ ସେ କଥା କହୁନାହିଁ ଆଜ୍ଞା, ମୁଁ ଆପଣଙ୍କ କଥା କହିଲିନି, ମୁଁ ଅନେକ ଚ୍ୟାନେଲ କଥା କହିଲି। ମୁଁ ଆପଣଙ୍କ ପାଖରେ ବସିକି ଆପଣଙ୍କ ନିନ୍ଦା କରିବି, ଆପଣ ଗାଳି ଦେବେ ମୋତେ।
ନାଇଁ, ଏଇଠି ନିନ୍ଦା ନ କଲେ ବାହାରକୁ ଯାଇକି ଆପଣ ନିନ୍ଦା କରିବେ, ସେ ସ୍ୱାଧୀନତା ଆପଣଙ୍କର ଅଛି।
ସମସ୍ତଙ୍କ ଚ୍ୟାନେଲ କଥା ମୁଁ କହିନାହିଁ। ବହୁତ ଚ୍ୟାନେଲ ଆପଣ ବି ଜାଣିଛନ୍ତି ଯେ ଯେଉଁମାନେ କେବଳ ଟିଆରପି ଚକ୍କରରେ they can go to any extent, ସେମାନେ ଯେକୌଣସି ସୀମାକୁ ପଳେଇ ଯାଇ ପାରୁଛନ୍ତି। ସେଇ କଥା ଗୁଡ଼ା ଭଲ କଥା ନୁହଁ। ତ ସେମିତି କଲେ ଆକ୍ଚୁଆଲି ଗୋଟେ ଓଡ଼ିଆରେ କଥା ଅଛି, ବାଛିଲେ କମଳ ଯାକ ବାଳ ବାହାରିବ। ତ ଯଦି ଟୋଟାଲି ଦେଖିବେ, ଗ୍ରସ୍ ଉପରେ ଦେଖନ୍ତୁ, ସବୁ କଥା ଭଲ ଅଛି, ଭଲ କଥା ଅଛି। କିନ୍ତୁ ଯଦି ବାଛିବା ମୁଡ୍କୁ ଜଣେ ପଳେଇ ଆସିବ, ସବୁ କଥାରୁ ଖରାପ ବାଛିପାରିବ। ଯେକୌଣସି କଥା ଆପଣ ମୋତେ ଗୋଟେ କୁହନ୍ତୁ, ସେ କଥାରୁ ଆପଣ ଖରାପ ବାଛିପାରିବେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପପୁ ପମ୍‌ପମ୍ କ୍ରିଏସନ୍। ସେଥିରେ ମୁଁ ବାପାଙ୍କ ଉପରେ ଥରେ ଗୋଟେ ସବଜେକ୍ଟ କରିଥିଲି। ବାପା ମା ଆଙ୍କ ଏଗେନଷ୍ଟରେ କହିଲା ଭଳିଆ ଲୋକ ବୋଧେ ପୃଥିବୀରେ କେହି ନାହାନ୍ତି। କିନ୍ତୁ ତା ଭିତରେ ବି ବ୍ୟାଡ୍ କମେଣ୍ଟସ୍ ଆସିଥିଲା, ବାପା କ'ଣଟେ କରି ପକାଉଛନ୍ତି। ତେଣୁ ବାଛିବା ଲୋକ ବାଛିବେ। ମୋ ବାପା ମୋତେ କହିଥିଲେ, ଜୀବନରେ ସବୁ ହବୁ, ମାଛି ଗୋଟେ ହବୁନି। ଆକ୍ଚୁଆଲି ମୁଁ କହିଲି କ'ଣ ନା, ଯଦି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ବି ଯଦି ମାଛିଟାକୁ ଛାଡ଼ି ଦିଆଯିବ, ସେ ବିବେକାନନ୍ଦଙ୍କର ଜ୍ଞାନ ଗୁଣକୁ ଦେଖିବନି, ସେ ଦେଖିବ ତାଙ୍କ ଦେହରେ ଘା କୋଉଠି ଅଛି, ତ ଘାଟା ଉପରେ ହିଁ ବସିବ। ତେଣୁ ଯଦି ମାଛି ଆପଣ ହେଇଗଲେ, ଦୁନିଆଟା ହିଁ ଆପଣଙ୍କୁ ଖରାପ ଲାଗିବ। ଯଦି ଦୂର ଦୃଷ୍ଟିରେ ଆପଣ ଦେଖିବେ, ସେ କଥାଟି ଭଲ ଲାଗିବ।
ଯୋଉ କଥାଟି ମୁଁ ପଚାରିଥିଲି ପପୁ ପମ୍‌ପମ୍, ସେ ପ୍ରଶ୍ନର ସିଧା ଉତ୍ତର ମୁଁ ଭାବୁଛି ପାଇଲିନି ଯେ ବିବାଦ ପପୁ ପମ୍‌ପମ୍ଙ୍କ ପଛରେ ନା ବିବାଦ ପଛରେ ପପୁ ପମ୍‌ପମ୍ ଚାଲିଲେ?
ମୋ ପଛରେ ବୋଧେ ବିବାଦ ଅଛି, ବିବାଦ ପଛରେ ମୁଁ ନାହିଁ।
ମାନେ ଆପଣ ଆଗେ ଆଗେ, ବିବାଦ ପଛେ ପଛେ।
ହଁ, ମତେ ଲାଗୁଛି ମୁଁ କ'ଣ ଗୋଟେ କହିଦେଲାକୁ ଏମିତି ହେଇଯାଉଛି, ଭାରି ଖରାପ ବି ଲାଗୁଛି।
ଯାହା ବି ବିବାଦୀୟ ଘଟଣା ହେଇଛି ଓଡ଼ିଶାବାସୀ ଜାଣନ୍ତି, ସେ ସବୁ ଜିନିଷ ବାବଦରେ ମୁଁ ଅଧିକ ଆଲୋଚନା କରିବି ନାହିଁ ଏଠି। ବଡ଼ କଥାଟି ହେଉଛି, ଆପଣଙ୍କୁ କେବେ ମନସ୍ତାପ ହେଇନି, ଯାହାକୁ ଏତେ ଲୋକ ଭଲ ପାଉଥିଲେ ସେ ବିଭିନ୍ନ ସମୟରେ ବିବାଦକୁ ଆସିବ, ତାର ଫ୍ୟାନ୍ ମାନଙ୍କ ପାଇଁ ମଧ୍ୟ, କେବଳ ଆପଣଙ୍କୁ ତ ବିବାଦ ଭିତରେ ଆପଣ ଆସିନାହାନ୍ତି, ଆପଣଙ୍କୁ ଛାଡ଼ିଦେଲେ ଆପଣ ଫ୍ୟାନ୍ ମାନେ ବି ଦୁଃଖିତ ହେଇଛନ୍ତି ଯେ ପପୁ ଭାଇଙ୍କୁ ନେଇ କାହିଁ ବିବାଦ ହେଉଛି, ପପୁ ଭାଇ ଅଯଥାରେ ବିବାଦରେ ପଶୁଛନ୍ତି, ଏସବୁ ନେଇକି ଆପଣ କେବେ ଦୁଃଖ ପ୍ରକାଶ କରିନାହାନ୍ତି? ଆପଣ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ, ମୋ ମନରେ ବି ଦୁଃଖ ଅଛି, ରାଗ ଅଛି, କ୍ରୋଧ ଅଛି, ସବୁ ଅଛି। ଆପଣଙ୍କ ମନରେ ସେମିତି କେତେବେଳେ ମନସ୍ତାପ ଆପଣ କରିନାହାନ୍ତି, ଅନୁତାପ କରିନାହାନ୍ତି ଯେ ଯାହା କରିଛନ୍ତି କେତେବେଳେ ଭୁଲ କରିଛନ୍ତି?
ବହୁତ ଖରାପ ଲାଗେ ଯେ ଜୀବନରେ ମୁଁ ଭାବିଛି ମୋ କାମ ଟିକେ ମୁଁ ବହୁତ ଭଲ ପାଏ ଆକ୍ଚୁଆଲି। ତ ମୁଁ ମୋ କାମ କରେ, ମନୋରଞ୍ଜନ କରେ, ସବୁ କଥାରୁ ନଥା ବାହାରି ପାରିବ। ତ କଥା ବାହାର କରାହେଇଛି, ବିବାଦକୁ ଟଣା ହେଇଛି, ମୋତେ ଭଲ ପାଉଥିବା ଲୋକମାନେ କଷ୍ଟ ପାଇଛନ୍ତି, ବୁଝିଛନ୍ତି ଯେ ଏଇଟା ଇଣ୍ଟେନ୍ସନାଲି କରାହେଉଛି। ବହୁତ କଥା ଏମିତି ହେଇଛି। ଗୋଟେ କେସ୍ ମୋର ପେଣ୍ଡିଂ ହେଇକି ପଡ଼ିଛି, ତାହା ଡିକ୍ଲାରେସନ୍ ଉପରେ ମୁଁ ବି ଅପେକ୍ଷା କରିଛି କୋଉଦିନ ତାର ବିଚାର ହବ।
ସେ ତ ନ୍ୟାୟିକ ବିଚାର, ନ୍ୟାୟିକ ପ୍ରକ୍ରିୟା ଉପରେ କି ଆମକୁ ରଖିବାକୁ ପଡ଼ିବ ଆସ୍ଥା।
ତାପରେ ପୁଣି ଇଏ ଗୋଟେ କଥା ହେଲା, ଆକ୍ଚୁଆଲି ମୋତେ ଲାଗୁଛି ଯେ ସିନେମାରେ ଗୋଟେ ପୋଷ୍ଟରଟେ ହେଲା, ସେ ପୋଷ୍ଟରରେ ମୁଁ ଅଛି, ବଟ୍ ମୁଁ ସେଥିରେ କିଛି କରିନାହିଁ। ତାକୁ ଡିଜାଇନ କରିବା ଲୋକ ଅଲଗା, ପୋଷ୍ଟ କରିଥିବା ଲୋକ ଅଲଗା, ପ୍ରଡକ୍ସନ ହାଉସ୍ କରିନାହିଁ, ବଟ୍ ମୋ ନାଁରେ ଥାନାରେ ଏଫଆଇଆର ଦିଆହେଉଛି। ତ ମୋତେ ଲାଗିଲା ଯେ ଡିରେକ୍ଟର ରମେଶ ରାଉତ ତାଙ୍କ ନାଁରେ କଲେ ବୋଧେ ଏଇଟା କେହି ଦେଖିବେନି, ଜାଣିବେନି, ରମେଶ ରାଉତ କିଏ ଚିହ୍ନିବେନି। ସିଦ୍ଧାର୍ଥ ପ୍ରଡକ୍ସନ ନାଁରେ କଲେ କ'ଣ ଲାଭଟା ହବ?
ପପୁ ପମ୍‌ପମ୍ ହଉଛନ୍ତି ଫ୍ୟାକ୍ଟର ଟିଆରପି ର, ତେଣୁ ପପୁ ପମ୍‌ପମ୍ଙ୍କ ନାଁ ହେଲେ ଚାଲିଲା, ଆଉ କ'ଣ?
ପପୁ ପମ୍‌ପମ୍କୁ ଧର ଚାଲିଲା। ଏଇଟା ସମସ୍ତେ କ'ଣ ଆପଣ ଭାବୁଛନ୍ତି କି ଯେ ଅନ୍ୟମାନେ ବୁଝୁନାହାନ୍ତି? ସମସ୍ତେ ପବ୍ଲିକ ଏ କଥାଟି ବୁଝୁଛନ୍ତି ଯେ କାହିଁକି ମୋତେ ଅନନେସେସରି ଭିତରକୁ ଟଣା ହେଉଛି। ଠିକ୍ ଅଛି, ମୁଁ ସେତିକି ସକ୍ସେସ୍ ବୋଧେ ହେଇଛି ଯୋଉଥିପାଇଁ ଅନ୍ୟମାନେ ମୋତେ ନ୍ୟୁଜ୍ କରିକି ଚଳୁଛନ୍ତି, ଠିକ୍ ଅଛି। କାହାର
ଆପଣଙ୍କୁ କଷ୍ଟ ବି ଲାଗୁଥିବ, କଷ୍ଟ ବି ଲାଗୁଥିବ ନିଶ୍ଚିତ ଭାବରେ ଯେ ଯେତେବେଳେ ଏ ପ୍ରକାର ଘଟଣା ଗୁଡ଼ିକ ଆସୁଥିବ। ଆପଣଙ୍କର ଆମ ଭଳି ଆପଣଙ୍କର ବି ଗୋଟେ ପରିବାର ଅଛି, ଆପଣଙ୍କୁ ଭଲ ପାଉଥିବା ଲୋକ ବି ଅଛନ୍ତି, ସେମାନେ ଯେତେବେଳେ ସେମାନେ ବି ମନସ୍ତାପ କରୁଥିବେ, ଆପଣ ବି ମନସ୍ତାପ କରୁଥିବେ, ରାତିରେ ଶୋଇପାରୁନଥିବେ ଠିକରେ ଏ ପ୍ରକାର ବିବାଦ ଗୁଡ଼ା ଯେତେବେଳେ ହଉଥିବ।
ହଜାରେ ଫୋନ୍ ଆସୁଛି, ବାପା ଗାଁରେ ଅଛନ୍ତି, ଭାଇ ଭାଉଜ ଅଛନ୍ତି, ମୋ ମିସେସ୍, ମୋ ପିଲା ଛୁଆ, ମୁଁ ଗୋଟେ ଜାଗାରେ 20 ବର୍ଷ ବି ରହିଲିଣି। ସକାଳୁ ପାଖରୁ ବର୍ତ୍ତମାନ ସୁଦ୍ଧା କି ଏଇ 72 ଘଣ୍ଟା ଭିତରେ, ଏଇ 3 ଦିନ ଭିତରେ ମୋତେ କେତେ ଜଣ କେତେ କଥା ପଚାରୁଛନ୍ତି, କ'ଣ ହେଇଛି ରେ ପପୁ, ସମସ୍ତେ କ'ଣ ଡିଟେଲ୍ସ ବୁଝିବେ, କ'ଣ ହେଇଛି ପପୁ, ସେ କଥା କ'ଣ ହେଇଗଲା, ଅସୁବିଧା ହେଇଛି ଏମିତି, ତମକୁ କ'ଣ ଆରେଷ୍ଟ କରିଦେବେ, ତମ ନାଁରେ କ'ଣ ଯାଇକି ଦେଇଛନ୍ତି କେସ୍। ମୁଁ କହିଲି ମୁଁ କ'ଣ ସେମାନଙ୍କୁ କ'ଣ ବୁଝେଇବି, କେତେ ଲୋକଙ୍କୁ ସୋକଜ ଦେବି, ମୋ ଦେହ ପା ଭଲ
ଗୋଟେ ବଡ଼ ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ଏଠି ଯେ ବିଶେଷ କରିକି ଯେତେବେଳେ ଆପଣଙ୍କର ଦେହ ଅସୁସ୍ଥ ଥିଲା, ବହୁ ଲୋକ ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ପପୁ ଶୀଘ୍ର ଭଲ ହୁଅନ୍ତୁ, ପପୁ ଶୀଘ୍ର ଏବଂ ଦୁଃଖ ବି କିଛି ଏ ପ୍ରକାର ସ୍ଥିତି ବି ଥିଲା ଯେ ଲୋକ ଭାବିନଥିଲେ ଯେ ପପୁ ପୁଣି ଥରେ ଫେରିବେ ଆଉ ପୁଣି ଥରେ ସେଇ ପ୍ରକାର ଚାରିସ୍ମାଟିକ ତାଙ୍କର ସେ ଯୋଉ ଅଭିନୟକୁ ପୁଣି ଲୋକଙ୍କ ପାଖରେ ରଖିବେ ବୋଲି।
ସେଇଥିପାଇଁ ତ ବଞ୍ଚିକି ଆସିଲି ଆଜ୍ଞା।
ଆପଣ ଆଜି ମାନେ ଲୋକ ଆଶା କରୁଥିଲେ ଯେ ପପୁ ପମ୍‌ପମ୍ଙ୍କର ବୋଧହୁଏ ପୁନର୍ଜନ୍ମ ହେଲା, ଯେଭଳି ଭାବରେ ଆପଣ ଅସୁସ୍ଥ ହେଇଥିଲେ ତାପରେ ଫେରିକି ପପୁ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଏଣ୍ଟରଟେନ୍ କରିବେ, ପପୁ ଜଣେ ଏଣ୍ଟରଟେନର ଏକଥା ଓଡ଼ିଶାବାସୀ ବିଶ୍ୱାସ କରିବେ, ଏଇ ଯୋଉ ଭାବନା ଲୋକଙ୍କର ରହିଥିଲା, ସେଇଥିପାଇଁ ଲୋକ ଚିନ୍ତା କରୁଛନ୍ତି ଯେ ପପୁ ଅନ୍ତତଃ ପକ୍ଷେ ସୁଧୁରି ଯିବା ଦରକାର, ପପୁ ଚିନ୍ତା କରିବା ଦରକାର ଯେ ସେ ଲୋକଙ୍କ ପାଇଁ, ଓଡ଼ିଶା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, କାହିଁକି ଏ ପ୍ରକାର କଥା ଗୁଡ଼ିକ ଆପଣ ବେଳେ ବେଳେ କହିଦଉଛନ୍ତି, ନିଜ ମନକୁ କଣ୍ଟ୍ରୋଲରେ ଆପଣ କେମିତି ରଖିପାରୁନାହାନ୍ତି ନା ଅଧିକ ଭାବରେ ଆପଣ ଉତ୍ତେଜିତ ହେଉଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି?
ଏବେ କହିବି?
ହଁ
ଆଜ୍ଞା। ଦିଲ୍ଲୀ ଏମ୍ସରେ ଯେତେବେଳେ ମୁଁ ପଢ଼ିଲି ଏବଂ ଯେଉଁ ପରିସ୍ଥିତିରେ ମୁଁ ସେଠିକି ଯାଇଥିଲି, ଯେତେବେଳେ ମୁଁ ଆସିଲି, ଦିଲ୍ଲୀର ଡକ୍ଟରମାନେ ମୋତେ କହିଲେ, ପପୁ ତମେ ଯେଉଁ କଣ୍ଡିସନରେ ଥିଲ ଆଜି ପର୍ଯ୍ୟନ୍ତ ବୋଧେ କେହି ବଞ୍ଚିକି ଯାଇନାହାନ୍ତି, ତମେ କେମିତି ବଞ୍ଚିଲ ଆମେ ଆଶ୍ଚର୍ଯ୍ୟ ହେଉଛୁ। ସେତେବେଳେ ମୁଁ ଜାଣିଛି ଯେ ପ୍ରଭୁ ଜଗନ୍ନାଥ, ମା ତାରିଣୀ ଏବଂ ଓଡ଼ିଶାର 4 କୋଟି ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ମୋ ବାବଦକୁ ଅଛି, ମୋ ପାଇଁ ପ୍ରାର୍ଥନା କରିଛନ୍ତି ସମସ୍ତେ। ତ ମୁଁ ଆଉ ଥରେ ଜନ୍ମ ହେଇଛି, ଏଇଟା ସତ୍ୟ କଥା ଯେ ବ୍ରାହ୍ମଣ ପିଲାଟେ ମୁଁ 2 ଥର ଜନ୍ମ ହୁଏ, ସତରେ ତୃତୀୟ ଥର ଜନ୍ମ ହେଇଗଲା ମୋର। ତ ଯେଉଁମାନେ ଭଲ ପାଉଥିଲେ ସେମାନେ ମୋତେ ଆଜି ପର୍ଯ୍ୟନ୍ତ ସେମିତି ଭଲ ପାଉଛନ୍ତି, ଆଉ କିଛି ଛଳନା କରିକି ଭଲ ପାଉଛନ୍ତି। ଯେଉଁ କଥାର ଘଟଣାଟା ବର୍ତ୍ତମାନ ଏଇ ଯେଉଁ ଏମିତିକା ଘଟଣା ଗୁଡ଼ା କେବଳ ମୋତେ ଛଳନା କରିକି ଭଲ ପାଉଥିବା ଲୋକଙ୍କର ଘଟଣା। ଭଲରେ କଥା ହେଉଛନ୍ତି, ତାପରେ ସେଇ ଭଏସ୍ କୋଡ଼କୁ ଆଣିକି ନ୍ୟୁଜ୍ କରୁଛନ୍ତି, ତାମାନେ ସେମାନେ ଚାହୁଁଛନ୍ତି କେମିତି ଫାଇଦା କରିହେବ, ମାନେ ଫାଇଦା ନେଇ ହେବ। ଜଣକୁ ଭିଣି ଝୁଡ଼ିକି ଖାଇକି ସେମାନେ କ'ଣ ଯେ ଲାଭ ପାଇବେ ସେଟା ମୁଁ ଜାଣିନାହିଁ, ବଟ୍ ମୋତେ ଭଲ ପାଉଥିବା ଲୋକ ଏପର୍ଯ୍ୟନ୍ତ ସେମିତି ଅଛନ୍ତି, ମୋ ପାଇଁ ଅସୁବିଧାଟେ ପଡ଼ିଲେ କାନ୍ଦୁଛନ୍ତି, ଏବେ ବି ଲୋକ ଅଛନ୍ତି, ସେଇ ଶ୍ରଦ୍ଧା ସେଇ ଭଲ ପାଇବା ଅଛି। କିଛି ଲୋକ ଅଛନ୍ତି ସେମାନେ ଗପିବେ, ସେମାନେ ଗପନ୍ତୁ ଆଜ୍ଞା।
ଯେ ପପୁ ପ୍ରକୃତରେ ବଦଳିଛନ୍ତି ନା ବଦଳି ନାହାନ୍ତି? ଯାହା ଥିଲେ ଆରମ୍ଭରୁ, ଆରଜେ କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପପୁଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଛି ନା ଏପର୍ଯ୍ୟନ୍ତ?
ମୋ ଭିତରେ ଭଲ ମଣିଷଟେ ଅଛି ଆଜ୍ଞା, ବହୁତ ଭଲ ମଣିଷଟେ ଅଛି। ମୁଁ ଯଦି ଆପଣଙ୍କୁ ଭଲ ନ ପାଇବି, ଆପଣ ମୋତେ ଭଲ ପାଇବେନି। ଯଦି ମୋତେ ଓଡ଼ିଶାର 4 କୋଟି ଲୋକଙ୍କ ଭିତରୁ କୋଟିଏ ଛାଡ଼ି ଦିଅନ୍ତୁ, 3 କୋଟି ଲୋକ ଭଲ ପାଉଛନ୍ତି, ତାମାନେ ମୋର ସେମାନଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ଅଛି ଏବଂ ମୋ ଭିତରେ ଗୋଟେ ଭଲ ମଣିଷଟେ ଅଛି ନିଶ୍ଚିତ। ସେମାନେ ଦେଖିଛନ୍ତି, ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନଙ୍କୁ ଥରେ ପଚାରିବେ ଯେ ପପୁ କେମିତିକା ଲୋକ। ବଦଳିବା କଥା ପଡ଼ିଛି।
ପପୁଙ୍କର ଆଚାର ବ୍ୟବହାର, ଚାଲିଚଳନ, ମାନେ ଘର ପରିବାର ଏବଂ ସମାଜ ପ୍ରତି ଯାହା ରହିବା କଥା, ଯୋଉ ପ୍ରତିବଦ୍ଧତା, ଯୋଉ ଅଙ୍ଗୀକାରବଦ୍ଧତା ରହିବା କଥା ଆଜି ଅଛି ତ ନା ନାହିଁ? ପପୁ ଟିକେ ଉପରକୁ ଉଠିଗଲେଣି, ତେଣୁ ମାନେ ସେଇଭଳି ଭାବରେ ସେ ଲୋକଙ୍କୁ ଦେଖୁନାହାନ୍ତି। ଆଉ
ପପୁ ସବୁବେଳେ ମାଟିରେ ଅଛି, ଏବେ ବି ପଖାଳ ଆଳୁ ଭଜା ଖାଉଛି, ଜମାରୁ 5 ଷ୍ଟାର ହୋଟେଲ ମୁଁ ଖାଇପାରିନି, ଯୋଉ ବାହାରେ ଖାଏ ନାହିଁ ବୋଲି ଯୋଉ ରୋଗଟା ମୋତେ ହେଲା। ତ ଏଇ ସ୍ୱାସ୍ଥ୍ୟ ପରିସ୍ଥିତି ହେଲା ପରେ, ଅବସ୍ଥା ଖରାପ ହେଲା ପରେ ଏବେ ମୁଁ ଟିକେ ଖାଇବା ପିଇବା ରେଗୁଲାର କରୁଛି, ଆଗରୁ ସେଇଟା କରୁନଥିଲି। ବହୁତ ଟେନସନରେ ରହୁଥିଲି, ବେଳେବେଳେ ଆଲକୋହଲ ନେଉଥିଲି, ବର୍ତ୍ତମାନ ଆଲକୋହଲ ଆଉ ନେଉନାହିଁ ଟୋଟାଲି। ତ ମଣିଷଟା ସେମିତି ଅଛି, କିଛି ପ୍ରକୃତି ବଦଳି ଦେଇଛି।
ମାନେ ପପୁ ସତ କହୁଛନ୍ତି ଏକଥା ପପୁଙ୍କ ପ୍ରଶଂସକ ମାନେ ବର୍ତ୍ତମାନ ବିଶ୍ୱାସ କରିବେ ଯେ ପପୁ ଯାହା କହୁଛନ୍ତି ସତ କହୁଛନ୍ତି, କାରଣ ଅନେକ ଲୋକଙ୍କୁ ଆପଣ ସତ କୁହେଇଛନ୍ତି ବିଭିନ୍ନ ଟିଭି କାର୍ଯ୍ୟକ୍ରମରେ। ତେଣୁ ଆମେ ଆଶା କରିବୁ ଯେ ପପୁ ପମ୍‌ପମ୍ ଯାହା ନିଜ ବାବଦରେ ବର୍ତ୍ତମାନ କହୁଛନ୍ତି ସବୁ ସତ କହୁଛନ୍ତି, କିଛି ମିଛ ନାହିଁ, 100ରୁ 100 ସତ ନା କିଛି ତା ଦେହରେ ଖାଦ ଅଛି।
କାଲି ଗୋଟେ ପବ୍ଲିକ ଓପିନିଅନ ନିଅନ୍ତୁ, ମୁଁ ଯାହା କହିଲି ସତ କହିଲି କି ମିଛ କହିଲି।
ମୋଟାମୋଟି ଭାବରେ ଯେତେବେଳେ ବର୍ତ୍ତମାନ ପୁଣି ଫେରିଲେଣି ଆପଣ ଫିଲ୍ମ ଲାଇନକୁ, ପୁଣି ଗୋଟେ ଫିଲ୍ମ ମଧ୍ୟ ଆସୁଛି ଯାହା ପୂର୍ବରୁ ଗୋଟେ ବିବାଦଟେ ହେଇଗଲା, ଆପଣ ଭାବୁଛନ୍ତି ଏ ବିବାଦ ଫିଲ୍ମକୁ ସାହାଯ୍ୟ କରିବ ଆପଣଙ୍କର, ଅଧିକ ଭାବରେ ଲୋକ ଭିଡ଼ି ହେଇକି ଯିବେ ଯେ ପପୁ ଭାଇଙ୍କର ଫିଲ୍ମ ନେଇକି?
ସେ କଥା ମୁଁ ବିଶ୍ୱାସ କରେ ନାହିଁ ଜମାରୁ। ତ ଏଇଟା ଯେଉଁମାନେ କରିଛନ୍ତି, ଯଦି ତାଙ୍କ ଭିତରେ କିଛି ମହତ ଉଦ୍ଦେଶ୍ୟ ଥିବ ସିନେମା ଟିକେ ଚର୍ଚ୍ଚାକୁ ଆଣିବା ଲାଗି, ତାଙ୍କୁ ସାଧୁବାଦ ଦେବି, କିନ୍ତୁ ଭଲ ବାଟରେ ଯଦି କରିଥାନ୍ତେ ଭଲ ହେଇଥାନ୍ତା। ସେ ଯେଉଁ କହନ୍ତି ରାସ୍ତାରେ ଦୁଇ କରିକି ନାଁ କରିବା, ମନ୍ଦିର କରିକି ନାଁ କରିବା, ଏମାନେ ଯଦି ଦୁଇ କରିକି ନାଁ କରି କାହାକୁ କେଉଁ ସିନେମାକୁ ଯଦି ଭାଇରାଲ କରିବା ଲାଗି ଚାହୁଁଛନ୍ତି, ତାହା ଏକ ଖରାପ ପଦକ୍ଷେପ। ମୁଁ ଜମାରୁ ଏ କଥାକୁ କେବେ ବି ସପୋର୍ଟ କରିବି ନାହିଁ। ସିନେମା ଦେଖିବା ଲୋକ କେତେ ଦେଖୁଛନ୍ତି କେତେ ଦେଖୁନାହାନ୍ତି ଆପଣ ବି ଜାଣିଛନ୍ତି। ବର୍ତ୍ତମାନ ବହୁତ ଦୁର୍ଦିନ ଭିତରେ ଓଡ଼ିଆ ସିନେମା ଯାଉଛି, ତ ସେଇମାନଙ୍କ ଭିତରେ କିଛି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କି କିଛି ପାଆନ୍ତୁ ନ ପାଆନ୍ତୁ ସିନେମା କରିଛନ୍ତି, ସେମାନଙ୍କୁ ମୁଁ ତ ମୋ ତରଫରୁ ସାଧୁବାଦ ଦେବି। ତ ସେଇମାନଙ୍କର ସେଇ ଯେଉଁ ଝାଳ ବୁହା ପଇସାକୁ ଯାହା ସେମାନେ କଷ୍ଟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି ସିନେମାରେ, ସେ ଠାକୁରଙ୍କୁ ଡାକୁଛନ୍ତି କିନ୍ତୁ ଆମ ପଇସା ପଳେଇ ଆସୁ। ତ ସେ ବିଧା ପରିସ୍ଥିତିରେ ସେମାନଙ୍କୁ ଆଉ କଷ୍ଟ ଦେଲା ଭଳିଆ କୌଣସି ଘଟଣା କରନ୍ତୁ ନାହିଁ। ଯଦି ଏ ପୋଷ୍ଟ କିଏ କରିଛି, ଯିଏ ବି କରିଛି ବଦନାମ କରିବା ଲାଗି, ସେ ଲୋକକୁ ଫାଇଣ୍ଡ ଆଉଟ୍ କରାଯାଉ। କିନ୍ତୁ ପ୍ରଡକ୍ସନ୍ ହାଉସ୍ ଯେଉଁମାନେ ହେଲ୍ଦି ପ୍ରଡକ୍ସନ୍ ଦେବା ଲାଗି ଚାହୁଁଛନ୍ତି, ସୁସ୍ଥ ମନୋରଞ୍ଜନରେ ବିଶ୍ୱାସ କରନ୍ତି, ସେମାନଙ୍କୁ କଷ୍ଟ ଦିଅନ୍ତୁନି। ମିନିମମ୍ ସିଦ୍ଧାର୍ଥ ମ୍ୟୁଜିକ୍ କିମ୍ବା ସୀତାରାମ ଅଗ୍ରୱାଲ, ଯିଏ ଆଜି ପର୍ଯ୍ୟନ୍ତ, ଏଇଟା ହେଉଛି ତାଙ୍କର 27 ନମ୍ବର ସିନେମା, କୌଣସି ସିନେମାରେ ସେ ଆପଣଙ୍କୁ କଷ୍ଟ ଦେଇନାହାନ୍ତି। ତ 28 ନମ୍ବର, 27 ନମ୍ବର ଦେବାର କୌଣସି କାରଣ ହିଁ ନାହିଁ। ତ ସେଇ କଥାକୁ ଟିକେ ବିଶ୍ୱାସ କରନ୍ତୁ। ଏଫଆଇଆର୍ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ ମହିଳା କର୍ମୀ କି ସାମାଜିକ କର୍ମୀ ଲିଙ୍କନ ମ୍ୟାଡ଼ାମ, ତାଙ୍କ ସହିତ ବି ମୋର ଭଲ ସମ୍ପର୍କ, ସିଏ ଯାହା ବି ଦେଇଛନ୍ତି, ତାଙ୍କୁ ବି ମୁଁ କହୁଛି, ମ୍ୟାଡ଼ାମ, ଆପଣ ଯେଉଁ କମ୍ପ୍ଲେନ୍ କରିଛନ୍ତି ଠିକ୍ କରିଛନ୍ତି।
ଯିଏ ବି ଦେଇଛନ୍ତି।
ଯିଏ କରିଛି, ଯିଏ ପୋଷ୍ଟ କରିଛି, ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ମୁଁ ବି କହୁଛି ମୋ ତରଫରୁ।
ପପୁ ବାବୁ, ଏଇଟା ସୌଭାଗ୍ୟ ନା ଦୁର୍ଭାଗ୍ୟ କ'ଣ କୁହାଯିବ ମୁଁ ବୁଝିପାରୁନି ଯେ ଯେଉଁମାନେ ଆପଣ କହୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନଙ୍କୁ ଆପଣ ଚିହ୍ନିଛନ୍ତି, ଯେଉଁମାନେ ଆପଣ ଜାଣିଛନ୍ତି ଏବଂ ଯେଉଁମାନେ ଆପଣଙ୍କ ବାବଦରେ ଭଲ ଭାବେ ଅବଗତ ଅଛନ୍ତି, ପୁଣି ସେଇମାନେ କିଭଳି ଭାବରେ ବିବାଦ ତିଆରି କରୁଛନ୍ତି ବା ସେ ବିବାଦ ଆପଣଙ୍କୁ କେତେ କଷ୍ଟ ଦେଉଛି?
ହରିଣ ପଛରେ ବାଘ ଧାଏଁ ଆଜ୍ଞା ଖାଇବା ଲାଗି, କିନ୍ତୁ ହରିଣ ଭାବେ ଇଏ ମୋ follower। All followers are not positive.
ତେଣୁ ପପୁଙ୍କ ପଛରେ ବାଘ କିଏ? ପପୁ କ'ଣ ହରିଣ ଆଉ ବାଘ କିଏ ଅଛନ୍ତି ଯେଉଁମାନେ ଏଇ ବିବାଦ କରୁଛନ୍ତି?
କେତେଟା ବିବାଦ ଦେଖିଲା ପରେ ଜାଣିବେ ବାଘ କିଏ।
ସେ ମାନେ ସ୍ପଷ୍ଟ ଉତ୍ତର ଟିକେ ମୁଁ ପପୁ ପମ୍‌ପମ୍‌କୁ ଚାହିଁବି, କାରଣ ଆମେ ପାଇଛୁ ଆଜି ଗୋଟେ ସୁଯୋଗ ପପୁ ପମ୍‌ପମ୍‌କୁ ଉତ୍ତର ଶୁଣିବା ପାଇଁ।
ଯେଉଁମାନଙ୍କୁ ନେଇକି ମୋତେ ଯେଉଁମାନେ ମୋତେ ନେଇକି ବିବାଦ ସୃଷ୍ଟି କରୁଛନ୍ତି, ସେଇମାନେ ହିଁ ବାଘ। ମୁଁ ସେମାନଙ୍କୁ ଭଲ ପାଏ, ମୁଁ ବିଶ୍ୱାସ କରୁଥିଲି ସେମାନେ ମୋ ପଛରେ ଅଛନ୍ତି, ବଟ୍ ସେମାନେ ମୋତେ ଖାଇବା ଲାଗି ଉଡ଼େଇଛନ୍ତି, ମୁଁ ଜାଣିନି।
ଏ ଭୟ ବି ଆପଣଙ୍କ ମନରେ ଥିବ ଯେ ଯଦି ଏକାଧିକ ବାଘ ଆପଣଙ୍କୁ ଫଲୋ କରୁଛନ୍ତି, କାରଣ ବାଘ ଆପଣ ଜାଣିଛନ୍ତି ସ୍ୱାଭାବିକ ଭାବରେ ସେ ହରିଣକୁ ମାରିଦିଏ। ପୁଣି
ଫଲୋଅର୍ସ ନା, ବଟ୍ ଫଲୋଅର୍ସ ପଛରେ
ପଛରେ ବୁଲି ବୁଲି ସେ ତ ହରିଣକୁ ମାରିବେ, ଦୌଡ଼ି ଦୌଡ଼ି ତ ହରିଣକୁ ଶିକାର କରନ୍ତି। ପପୁ ପମ୍‌ପମ୍ ପୁଣି ଶିକାର ହେବେନି ତ?
ଚେଷ୍ଟା ତ କରୁଛି ହେବି ନାହିଁ, ବଟ୍ ଜୀବନର ଚଲା ବାଟରେ କେତେବେଳେ ପାଦ ଖସିଯିବ ମୁଁ ଜାଣିନାହିଁ, ବଟ୍ ନିଜକୁ ବହୁତ ବାଲାନ୍ସ କରିବା ନେଇ ଚେଷ୍ଟା କରୁଛି।
ମାନେ ଆପଣ ଏବେ ମାପି ଚୁପିକିରି କାମ କରୁଛନ୍ତି?
ପ୍ରବଳ। ଆଉ ଭାରି ଡର ମାଡ଼ିଲାଣି, ଯାହା କହିଲାକୁ ଭୟ ଲାଗୁଛି ଯେ ଆଉ ଏଇଟା କହିବି, ଏଇଟା କହିବିନି, ଏମିତି ଲାଗୁଛି।
କାହିଁକି ଏମିତି ଡରୁଛନ୍ତି ଆପଣ? କ'ଣ ଅସୁବିଧା ଆପଣଙ୍କ କେମିତି ବିଶେଷ କିଛି ସେମିତି ଅସୁବିଧା?
ଦେଖୁଛନ୍ତି, କହୁଛନ୍ତି, ପୁଣି ଗୁଣି ଭୂତ ହେଇକି ଲାଗୁଛନ୍ତି, ଡାଣିକି ଯାଡୁଛନ୍ତି। ଦେଖୁଛନ୍ତି ବିବାଦଟା ହଉଛି, ପୁଣି ପଚାରୁଛନ୍ତି କାହିଁକି। ତେଣୁ ଆଉ କହିବିନି, ଯୋଉଟା କହିଲେ ବିବାଦ ହବ ବୋଲି ଲାଗିବ ସେଗୁଡ଼ା କହିବିନି।
ଆପଣ ବର୍ତ୍ତମାନ କ'ଣ ଯାହା କହୁଛନ୍ତି ସ୍କେଲ ପକେଇକି, ମାନେ ଦିପଟେ ଦିଟା ସ୍କେଲ ପକଉଛନ୍ତି, ମଝିରେ ଚାଲୁଛନ୍ତି?
ହଁ, ସେ ସ୍କେଲ ଭିତରେ ଥାଉ ଥାଉ ଏଇଟା କ'ଣ ମୁଁ ସ୍କେଲରେ ନାହିଁ?
ସ୍କେଲରେ ଥିଲେ?
ଏ ଆଉ କ'ଣ ପୋଷ୍ଟରରେ ମୁଁ କ'ଣ ଦୌଡ଼ି ଧରିଥିଲି? ବର୍ତ୍ତମାନ ତାକୁ ଦୌଡ଼ି ପକେଇକି ମୋତେ ସ୍କେଲରୁ ବାହାର କରିକି ବର୍ତ୍ତମାନ ବିବାଦ ତିଆରି କରାହଉଛି।
ତାମାନେ କ'ଣ ଆପଣ କଲେ ବିବାଦ ହବନି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନି କିଛି, କ'ଣ କରିବି ମୁଁ ତ ବୁଝିପାରୁନି। ବର୍ତ୍ତମାନ ଯାହା କହିଲେ ଯଦି ଗୋଟେ ଜଣେ ଇସ୍ୟୁ କରିବା ଲାଗି ଚେଷ୍ଟା କରିବେ, ମୁଁ କ'ଣ କରିପାରିବି? କିଛି ଲୋକ ଚାହୁଁଛନ୍ତି ୟା ଦ୍ୱାରା ଆଗକୁ ଆସିବେ, ଲାଇମ୍ ଲାଇଟ୍ ଆସିବେ, ତାଙ୍କୁ ଲୋକ ଚିହ୍ନିବେ, ତାଙ୍କୁ କାଲି ଇଲେକ୍ସନରେ ଟିକେଟ୍ ମିଳିପାରେ, କାଲି କିଏ କ'ଣ କରିଦେଇପାରେ, କ'ଣ ହେଇଯାଇପାରେ, କିମ୍ବା ତାଙ୍କୁ ପାଞ୍ଚ ଲୋକ ଚିହ୍ନିବେ, ଟିଭିରେ ଆସିକି ଇଣ୍ଟରଭ୍ୟୁ ଦେବେ, ଟିଭିରେ ବାହାରିବେ। ଏମିତି ବି ବହୁତ ଲୋକ ଅଛନ୍ତି, ତ ସେମାନେ ବି ଆସିବା ଲାଗି ଚାହୁଁଛନ୍ତି। ଏମିତି କଥା କଲେ।
ବିବାଦରୁ ପପୁ ପମ୍‌ପମ୍‌ଙ୍କର ଲାଭ ହେଉଛି ନା କ୍ଷତି ହେଉଛି?
କ୍ଷତି ହେଉଛି ପ୍ରବଳ। ମୋ ଶାରୀରିକ ପରିସ୍ଥିତି ଯାହା, ମୁଁ କାଲି ରାତି ପାଖରୁ ଶୋଇନାହିଁ।
କାହିଁ ଆପଣ ଏତେ ଟେନସନ ହେଇଗଲେ?
ଡେଫିନେଟଲି ଜଣେ କରିନଥିବା ଲୋକଟେ ତା ନାଁରେ ଏମିତି କଥାଟା ହେଲେ ଡେଫିନେଟଲି ଆପଣ କଷ୍ଟ ପାଇବେ। ମୋତେ ଶୁଣିଲି ମୁଁ ଏଇନା ପୋଲିସ ନୋଟିସ୍ ମୋ ପାଖକୁ ଆସିବ। ଜଣେ ମୁଁ ଆପଣ କିଛି କରିନଥିବ, ହଠାତ୍ ଶୁଣିବେ ଆପଣଙ୍କ ଗୋଟେ ପୋଲିସ ନୋଟିସ୍ ଆସିବ, ଆପଣ ଟେନସନ୍ ହେବେନି? ପିଲା ଛୁଆ ଘର ସଂସାର କରି ରହିଛନ୍ତି, ପାଞ୍ଚ ଲୋକଙ୍କୁ କୈଫତ ଦେବାକୁ ପଡ଼ିବ।
ଏତେ ବଡ଼ ବଡ଼ ବିପଦକୁ ପପୁ ପମ୍‌ପମ୍ ସାମ୍ନା କରିଛନ୍ତି, ବିଚଳିତ ହେଇନାହାନ୍ତି। ଆଜି କାହିଁକି ବିଚଳିତ
ହେଉଛନ୍ତି? ଆଜ୍ଞା, କେବଳ ମନୋବଳରେ ହିଁ ବଞ୍ଚିଛି। ମୋ ସ୍ୱାସ୍ଥ୍ୟ ମୋତେ ଆଉ ସପୋର୍ଟ କରୁନି, ମନୋବଳରେ ହିଁ ଚାଲିଛି।
ନାଇଁ, ସ୍ୱାସ୍ଥ୍ୟ ତ ସୁଧୁରିଛି ଆପଣଙ୍କର। ମାନେ ଆମେ ଦେଖିଲେ ଜାଣିପାରୁଛୁ ଯେ ପପୁ ତା ପରିବର୍ତ୍ତନ ହେଇଛନ୍ତି, ପପୁ ନିଜ ସ୍ୱାସ୍ଥ୍ୟକୁ ଏବେ ଜଗୁଛନ୍ତି, ଜଗି ରଖି କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତାଟା ଖାଲି ଯାହା ଟିକେ ଆପଣଙ୍କୁ ବୋଧହୁଏ ଏପଟ ସେପଟ କେତେବେଳେ ହେଇଯାଉଛି, ଇମ୍ବାଲାନ୍ସ ହେଇଯାଉଛି, ନହେଲେ ବାକି ସବୁ ଜିନିଷକୁ ଆପଣ ସଜାଡ଼ି ଦେଲେଣି।
ନା, କଥାବାର୍ତ୍ତା ବି ଇନବାଲାନ୍ସ ହେଉନି, ବାଲାନ୍ସ କରିବା ନେଇ ଚେଷ୍ଟା କରୁଛି। ଆକ୍ଚୁଆଲି ଇନବାଲାନ୍ସ ମୋ କଥାରୁ ଅନ୍ୟମାନେ ବାଲାନ୍ସ ପାଉନାହାନ୍ତି ଆକ୍ଚୁଆଲି।
ସେଥିପାଇଁ ଆପଣ ନିଜକୁ ଆଉ ଦାୟୀ କରିବେନି ଯେ ଆପଣ ଠିକରେ ଅଛନ୍ତି, ଜମା ବେତାଳରେ କିଛି କହୁନାହାନ୍ତି।
ମୁଁ ମୋ ଜାଗାରେ ଅଛି, ସେଇଠୁ କିଏ କ'ଣ ମୋ ପାଖକୁ
କାରଣ ତାଳ ଜ୍ଞାନ ବି ଆପଣଙ୍କର ଅଛି, ଆପଣ ଜଣେ ଭଲ ଗୀତିକାର, ସଙ୍ଗୀତ ଲେଖନ୍ତି, ଗୀତ ବି ବୋଲନ୍ତି। ତେଣୁ ସବୁ ଜାଣିବା ପରେ ବି ପପୁଙ୍କର କେମିତି ଏସବୁ ବେତାଳ ହେଇଯାଉଛି, ସେଇଟା ହେଉଛି ଆଶ୍ଚର୍ଯ୍ୟ କଥା। ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଲୋକଙ୍କ ଆଗରେ, ଏ ସବୁ କିଛି ଜାଣୁଥିବା ଲୋକ, ସବୁ ଭଲ କହୁଥିବା ଲୋକଟା କେମିତି ବେତାଳିଆ ହେଇଯାଉଛି ଆଉ ଏ ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ, ଏ ପ୍ରକାର ବିବାଦ ଭିତରେ ପଶିଯାଉଛି, ବୁଢ଼ିଆଣୀ ଜାଲ ଭଳିଆ ଆପଣ ତା ଭିତରେ ପଶିଯାଉଛନ୍ତି।
ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ କରିବି ବର୍ତ୍ତମାନ। ହଁ। ଏଇ ଯୋଉ କହ୍ନେୟାର ପୋଷ୍ଟରଟି ହେଲା, କହ୍ନେୟାର ପୋଷ୍ଟରଟି ଯୋଉଟା ବିବାଦ ହେଲା, ସେଥିରେ ମୁଁ କ'ଣ କରିଛି?
ପୋଷ୍ଟରରେ କେବଳ ଗୋଟେ ଫଟୋଟେ ଆପଣଙ୍କର ଆସିଥିଲା ଯେ ସେ ଦୌଡ଼ି ଲାଗିଥିଲା 7-8 ଜଣ ଝିଅଙ୍କ ବେକର ଦୌଡ଼ିଟା ଆପଣଙ୍କ ହାତରେ
କରିଛି କି
ନା? ଆପଣ ସ୍ପଷ୍ଟୀକରଣ ଦଉଛନ୍ତି, ଆପଣ କରିନାହାନ୍ତି।
ନା, ମୁଁ କହୁଛି ତ, ମୁଁ ତ କହୁଛି ଯିଏ କରିଛି ତାକୁ ଖୋଜନ୍ତୁ। ତେବେ ମୋର କହିବା କଥାଟି ହେଉଛି, ଏମିତି ବହୁତ ବଡ଼ ବଡ଼ ଘଟଣା ବି ଏଠି ଘଟିଛି। ଯେ ସିଏ ଥରେ କ୍ଷମା ମାଗିଦେଲା ତାଙ୍କୁ କ୍ଷମା, ବଟ୍ ମୋତେ ନେଇକି 15 ଦିନ ଚର୍ଚ୍ଚା, ୟାର କାରଣ ମୁଁ ଏଥିରେ କ'ଣ କରିଛି ମୋତେ ଖାଲି କୁହନ୍ତୁ। ତ ଏମିତିକା କଥା, ତାହେଲେ ମୁଁ କିଛି କରିବିନି?
ନା, ଆପଣ ନ କଲେ ପୁଣି କେମିତି ହବ? ଲୋକ ବି ଆପଣଙ୍କୁ
ମୁଁ ଫେର ବଞ୍ଚିବି କେମିତି? ମୋର ତ ପେଟ ପାଟଣା ସେଇଟା ଆଜ୍ଞା, ମୁଁ କରିବିନି ବଞ୍ଚିବି କେମିତି?
ହଁ, ଅବଭିୟସଲି।
ତେଣୁ ମୁଁ ବି ବର୍ତ୍ତମାନ ଗୋଟେ ସେଇ ଏଇ ଭିତରେ ଅଛି। ମୋତେ ବେଳେବେଳେ ଲାଗୁଛି ସାର୍ ଲାଇନ୍ ଛାଡ଼ିଦେବି, ଆଉ ଗୋଟେ କ'ଣ ଅଲଗା କ'ଣ କରିବି, ପାନ ଦୋକାନ ଫାନ ଦୋକାନ ଦେବି, ନହେଲେ ଚାଉମିନ ବଢ଼ିଆ କରେ ମୁଁ, ଚାଉମିନ ଫାଷ୍ଟଫୁଡ ଗୋଟେ କରିଦେବି।
ଆପଣ କ'ଣ ଏ ଲାଇନ୍ ଛାଡ଼ିକି ପପୁ ପମ୍‌ପମ୍ ରହିପାରିବେ ଫିଲ୍ମ ଲାଇନ୍କୁ ଛାଡ଼ିକି?
ଫିଲ୍ମ, ଗୀତ, ସଙ୍ଗୀତ, ମ୍ୟୁଜିକ୍ ଏସବୁକୁ ଛାଡ଼ି କ'ଣ ପପୁ ପମ୍‌ପମ୍ ବଞ୍ଚିପାରିବେ?
ହଁ, ବଞ୍ଚିପାରିବିନି କ'ଣ, ବଞ୍ଚିପାରିବି। ଅଲଗା କଥା ବହୁତ ଶିଖିଛି, କଥା ବହୁତ କଥା ମୁଁ ଶିଖିଛି। ରୋଷେଇ କରିଦେବି ବଢ଼ିଆ, ଘର ଝାଡ଼ୁ ମାରିଦେବି, ଘର ପୋଛା କରିଦେବି, ଯାହା ବଞ୍ଚିବା ଲାଗି ଦରକାର ପଡ଼ିବ ମୁଁ ବଞ୍ଚିବି ନା, କାରଣ ମୋ ଉପରେ ବି ଡିପେଣ୍ଡ କରୁଥିବା ମୋ ପିଲା ଅଛନ୍ତି,
ପରିବାର ନାହିଁ। ଯୋଉ ପରିବାରକୁ ନେଇକି ଆପଣ ଆସିଛନ୍ତି, ଯୋଉ ପରିବାରଟି ଆପଣଙ୍କ ନିଜ ପରିବାରଟିଏ, ଯୋଉ ସମାଜକୁ ଆପଣ କିଛି ଦବା ପାଇଁ ଚିନ୍ତା କରିକି ଏ ପ୍ରଫେସନରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଆଜି ଦିନରେ, ତାକୁ କେମିତି ଛାଡ଼ିଦେବେ? ଆପଣ କ'ଣ ପରିବାରକୁ ଛାଡ଼ିପାରିବେ?
ଯେତିକି ବଢ଼ିଆ କଥାଟା ଆପଣ କହିଲେ, ସେତିକି କଥା ଯେଉଁମାନେ ତିଆରି କରୁଛନ୍ତି ସେମାନେ ଯଦି ବୁଝନ୍ତେ, ମିନିମମ୍ ଗୋଟେ କଳାକାରଟେ ବଞ୍ଚିକି ରହନ୍ତା।
ମାନେ ପପୁ ପମ୍‌ପମ୍ କଳାକାର ହିସାବରେ ଏତିକି ତ ଚିନ୍ତା କରିବା ଦରକାର। ମୁଁ ଭାବୁଛି ପପୁ ପମ୍‌ପମ୍ ଯୋଉ ଚିନ୍ତା କରନ୍ତେ ଯେ ଆପଣ ଜଣେ କଳାକାର, ଲୋକଙ୍କୁ ବହୁତ ଦବାର ଅଛି, ପରିବାରକୁ ଦବାର ଅଛି।
ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଏଇ ଜାଗାରେ ମୁଁ କ'ଣଟେ ଭୁଲ କରିଛି? ଆଜି ମୁଁ ଏତିକି ବଡ଼ ବିବାଦ 3 ଦିନ ହେଲାଣି, ଓଡ଼ିଶାର ମିଡ଼ିଆ ଉଠୁଣୁ ପଡ଼ୁଣୁ, ମାନେ କୋଟିଏ ଟଙ୍କାର ନ୍ୟୁଜ୍ ବଜେଇ ସାରିଲେଣି। ଯଦି ପଇସା ଦେଇକି ଆପଣ ବଜେଇଥାନ୍ତେ ଏତିକି ନ୍ୟୁଜ୍, ବୋଧେ କୋଟିଏ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଜଣଙ୍କର। ତ ସେତିକି ନ୍ୟୁଜ୍ ମୁଁ କରିସାରିଲେଣି। ଏଇ ଭିତରେ ପପୁର ଭୁଲଟା କ'ଣ ରହିଲା? ପପୁ ଜଣେ ଅଭିନେତା, ଗୋଟେ ପୋଷ୍ଟରରେ ତା ହାତରେ ଦଉଡ଼ି ଲଗେଇକି ଝିଅଙ୍କୁ, ମୁଁ କ'ଣ, ମୁଁ ଝିଅ ଗୁଡ଼ାକ ମୁଁ କ'ଣ ଘୋଡ଼ା ନା ଗାଈ, ତାଙ୍କ ବେକରେ ମୁଁ ପଘା ପକେଇବି? ଏବଂ ୟାର କନସେପ୍ଟ ମାନେ କ'ଣ? ମୋର ଯେଉଁ ସିନେମାଟି ମିଷ୍ଟର କହ୍ନେୟା, ଗୋଟେ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣର ସିନେମା, ଗୋଟେ ଓମେନ୍ସ କଲେଜ ଭିତରେ ପଢୁଛି, ଝିଅ ପିଲାଙ୍କୁ ଯେତେ ପ୍ରକାର ପ୍ରଶଂସା କରାଯାଇପାରେ, ଦୂତି ଚାନ୍ଦକୁ ପ୍ରଶଂସା କରିଛି, କଳ୍ପନା ଦାସଙ୍କୁ ପ୍ରଶଂସା କରିଛି, ପଦ୍ମିନୀ ରାଉତଙ୍କୁ ସେ ସିନେମାରେ ପ୍ରଶଂସା କରିଛି। ଝିଅ ପିଲା ତମେ ସବୁ ପାରିବ, ତମେ କର। ଗୋଟେ ଝିଅ ସୁଇସାଇଡ୍ କରିବା ସିନ୍ ଅଛି, ତାକୁ ମୁଁ ମୋଟିଭେଟ୍ କରିଛି ଯେ ନା, ତୁ ସେ ଗୋଟେ କଳା ଝିଅ ବୋଲି ସେ କହୁଛି ମୁଁ ମରିଯିବି, ମୁଁ ତାକୁ କହୁଛି ନା, କେଡ଼େ କେଡ଼େ କଳା ଝିଅ ଅଛନ୍ତି ପୃଥିବୀରେ, କୋଉ କୋଉ ଲେବୁଲରେ ଅଛନ୍ତି, ତୁ ଜମା ହାରିଯିବୁ କାହିଁକି, ତୁ ବଞ୍ଚିବା ଶିଖ। ଏଇଭଳିଆ ସବଜେକ୍ଟକୁ ଯାହା କନସେପ୍ଟ, ସେ ଜାଗାରେ ଝିଅଙ୍କୁ ମୁଁ ଯୋଉଠି ଏମ୍ପାୱାରମେଣ୍ଟ କଥା କହୁଛି, ସେ ସବଜେକ୍ଟ ସେ ଜାଗାରେ କାହିଁକି ଝିଅ ବେକରେ? ସେ ସିନେମାଟି ଥରେ ଦେଖନ୍ତୁ, ଦେଖି ନ ଦେଖିବା ଆଗରୁ ଆପଣମାନେ
ଲୋକ ବି ଅପେକ୍ଷା କରିଛନ୍ତି ପପୁ ପମ୍‌ପମଙ୍କ ସେ ସିନେମାରେ
ନିଶ୍ଚିତ ଦେଖନ୍ତୁ, ବହୁତ ଭଲ ସିନେମା ଏବଂ ଏହା ଏକ ଭର୍ଜିନ୍ ସବଜେକ୍ଟ, କୋଉ ସିନେମାକୁ କପି କରାଯାଇ ନାହିଁ। ବହୁତ ଭଲ ସିନେମା, ଦେଖନ୍ତୁ।
ପପୁ ପମ୍‌ପମ୍, ମୋର ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ, ଯେହେତୁ ଗୋଟେ ଗଣମାଧ୍ୟମକୁ ମୁଁ ଏଠି ରିପ୍ରେଜେଣ୍ଟ କରୁଛି।
ଆଜ୍ଞା।
ଅନ୍ତତଃ ପକ୍ଷେ ଆପଣ, ମୁଁ ଭାବୁଛି ମୋ ମତରେ ଏଇଟା ହେଇପାରେ, ଆପଣ ତାକୁ ଗ୍ରହଣ କରିପାରନ୍ତି ନ ପାରନ୍ତି, ଯେତେବେଳେ ବିବାଦଟି ହେଲା ଆପଣ ଚାହିଁଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ 10 ମିନିଟ୍ ସମୟ ମଧ୍ୟ ଦେଇପାରିଥାନ୍ତେ ଆଉ ସିଧାସଳଖ ଭାବରେ କହିପାରିଥାନ୍ତେ ଯେ ଜିନିଷଟି ଏଇଆ, ଏଥିରେ ମୋର କୌଣସି ଭୂମିକା ନାହିଁ। ଆପଣ କଲେ ନାହିଁ, ଆପଣ ଛୋଟିଆ ଭିଡ଼ିଓଟେ କରିକି ପଠେଇଦେଲେ, ସେଟା ବି ଆପଣ ଜାଣିବା କଥା, ଅନ୍ୟ ଲୋକଙ୍କୁ କଷ୍ଟ ଲାଗିଥିବ, ସମସ୍ତେ ପାଇନଥିବେ।
ମୋର ଯେତିକି କ୍ଲାରିଫିକେସନ ଦେବା କଥା ମୁଁ ଦେଇଛି, ଯେଉଁମାନେ ମାଗିଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିଛି। ମୁଁ ଖାଲି ଗୋଟେ କଥା ଆପଣଙ୍କୁ କହିବି କି, ମୁଁ ଆପଣଙ୍କୁ କହିବି ଚୋର, ମୁଁ ଆପଣଙ୍କୁ କହିଲି, ଆପଣ କ'ଣ କହିବେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଡାକିକି ଆଜ୍ଞା ମୁଁ ଚୋର ନୁହେଁ? ଏଇଟା ଠିକ୍ କି କୁହନ୍ତୁ ଆଜ୍ଞା, ମୋତେ ଖାଲି ଗୋଟେ କଥା କୁହନ୍ତୁ। ତ ଯେତେବେଳେ ବହୁତ ହାଲାଗୁଲା ହେଲା, ମୋତେ ଲାଗିଲା ଯେ ମୁଁ କହିଦେବି ଯେ ସମସ୍ତେ ଶୁଣ ଯେ ଏଇ କଥାଟି ମୁଁ କରିନାହିଁ, ଯିଏ
ପରବର୍ତ୍ତୀ ସମୟରେ ଏଇ କଥାଟି ବି ଆପଣ ଚିନ୍ତା କରିବା ଦରକାର ଯେ ଗୋଟେ ମାନେ ସବୁ ଯେମିତି ଆପଣ କହିଲେ ସବୁ ଗଣମାଧ୍ୟମ ସମାନ ନୁହନ୍ତି, କିଛି ଗଣମାଧ୍ୟମ ବି ଅପେକ୍ଷା କରିଥିବେ, ନାଇଁ କିଛି ଗଣମାଧ୍ୟମ ଅପେକ୍ଷା କରିଥିବେ ଯେ ପପୁ ପମ୍‌ପମ୍ ଡାକିକି ଆମକୁ ଗୋଟେ କଥାଟିଏ କହିବେ, ଏ କଥାରେ ତାଙ୍କର କିଛି ଭୂମିକା ନାହିଁ।
ସମସ୍ତଙ୍କ ପାଖକୁ ପଠେଇଦେଲି। ବର୍ତ୍ତମାନ ମୁଁ ଜାଣିଛି ଯାହା ବର୍ତ୍ତମାନ ଗଣମାଧ୍ୟମରେ, ସବୁ ଗଣମାଧ୍ୟମ କଥା କହୁନି, ଆପଣଙ୍କ ଭଳିଆ ଯେଉଁମାନେ ଅଛନ୍ତି ଠିକ ଠାକ, ବଟ୍ କିଛି ଗଣମାଧ୍ୟମ ଅଛନ୍ତି ସେମାନେ ଖାଲି ଆଙ୍ଗୁଳିଟା ଦରକାର ତାଙ୍କୁ, ସେମାନେ ବେକ ଯାଏଁ ଚଢ଼ିଯିବେ ଖାଇବା ଲାଗି, ଯେ ତାପରେ ହଠାତ୍ ଅଲଗା କ୍ୱେଶ୍ଚନ୍, ତାପରେ ହିମାଳୟରୁ କାହିଁ ବରଫ ପଡୁଛି ମୋତେ ସେଇଠି ପଚାରିବେ। ତ ସବୁ କଥା ମୁଁ କୈଫତ ଦେବି ନାହିଁ, ମୁଁ ଯୋଉଥିପାଇଁ ଚାହିଁଛି ସେତିକି କଥା ମୁଁ ମୋ ତରଫରୁ କ୍ଲିନ୍ କରିକି ଆପଣଙ୍କୁ ଦେଇଦେଲି, ତେଣିକି ତାକୁ ନିଅନ୍ତୁ ବଜାନ୍ତୁ, ଯିଏ ମାଗିଛନ୍ତି ସମସ୍ତଙ୍କୁ ଦେଇଛି।
ତାମାନେ ଆପଣ ମାନେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିବେ ଯାହାକୁ ନେଇକି ବିବାଦ ହେଇଛି ସେ ପୋଷ୍ଟରକୁ ନେଇକି, ସେ ପୋଷ୍ଟର ତିଆରିରେ ବା ସେ ପୋଷ୍ଟର କନସେପ୍ଟରେ ବା ପୋଷ୍ଟର ଡିଜାଇନିଂରେ ପପୁ ପମ୍‌ପମଙ୍କର କୌଣସି ଭୂମିକା ନାହିଁ।
ନା ନାହିଁ କେମିତି ଅଛି ନା, ସେ ଫଟୋ ମୁଁ ଉଠେଇଛି, ମୁଁ ହାତ ଏମିତି କରିଛି ବ୍ଲାଙ୍କ, ଏ ହାତରେ ମୋର ଗୋଲାପ ତୋଡ଼ା, ଏ ହାତରେ ରୁମାଲ ରହିବା କଥା, ସାମ୍ନାରେ 7 ଜଣ ଝିଅ ବସିଛନ୍ତି, ସେ ଖାଲି ସେ ଝିଅଙ୍କୁ ନେଇ ସେଟା ନୁହେଁ, ଆହୁରି 100 ପ୍ରକାର ଫଟୋ ଉଠା ହେଇଛି, ଫଟୋ ସୁଟ୍ ହେଇଛି। ବଟ୍ ସେ ଯୋଉ ଦୌଡ଼ି ପକେଇ ଦେଇକି ତାଙ୍କୁ ଯୋଉ ମାନେ ମିସବିହେଭ୍ କଲା ଭଳିଆ ଲାଗୁଛି, ସେଟା ଯେମିତି ଗୋଟେ ପୁରୁଷ ପ୍ରାଧାନ୍ୟ, ମୁଁ ଯେମିତି ତାଙ୍କୁ ଘୋଡ଼ା କରିକି ସାରଥି ହେଇକି ଯାଉଛି, ସେଭଳିଆ କନସେପ୍ଟ ହେଇନାହିଁ। ତାପରେ ଏହା ପ୍ରଡକ୍ସନ ହାଉସର ଅଫିସିଆଲ ପୋଷ୍ଟର ନୁହେଁ, ଅଫିସିଆଲି ଡିଜାଇନ ହେଇନାହିଁ କି ସେ ପୋଷ୍ଟରଟିକୁ ପୋଷ୍ଟ କରାଯାଇ ନାହିଁ। ଫଟୋ ସୁଟ୍ ବେଳେ ଆହୁରି ବହୁତ ଲୋକ ଥାଆନ୍ତି, ଗୋଟେ ସିନେମାରେ ବୋଧେ 10,000 ଖଣ୍ଡେ ଫଟୋ ସୁଟ୍ ହୁଏ, ଗୀତ ହେଲା ବେଳେ, ନାଚ ହେଲା ବେଳେ ଫଟୋ ସୁଟ୍ ହୁଏ, ତ ସେଇ ଭିତରୁ କିଏ ଜଣେ ନେଇକି ପୋଷ୍ଟ କରିଦେଇଛି, ସେଇ ଲୋକଟିକି ଫାଇଣ୍ଡ କରାଯାଉ। ତ ଫଟୋରେ ମୁଁ ଅଛି ଯେହେତୁ ମୁଁ କହିବି କେମିତି ମୁଁ ନାହିଁ ଆଜ୍ଞା, ସେ ଫଟୋରେ ମୁଁ ଅଛି ଯେହେତୁ ମୁଁ ଅଛି।
କିନ୍ତୁ ଆପଣଙ୍କ ହାତରେ ରୁମାଲ ବା ଫୁଲ ରହିବା ପରିବର୍ତ୍ତେ କିଏ ଗୋଟେ ଦଉଡ଼ିଟେ ଧରେଇ ଦେଇଛି।
ଖରାପ କରିବା ଲାଗି ଚେଷ୍ଟା କରିବେ ଆଜ୍ଞା, ମୋର ଯେ ସାର୍ଟ ପ୍ୟାଣ୍ଟ ବି ସେ ପୋଷ୍ଟରେ ଖୋଲି ଦେଇଥାନ୍ତେ ମୁଁ କ'ଣ କରିପାରିବି? ଖାଲି ମୁଣ୍ଡଟା ଥିବ, ମୋ ସାର୍ଟ ପ୍ୟାଣ୍ଟ ନଥିବ, ତାପରେ କହିବେ ପପୁ ଦୋଷୀ। ଫଟୋସପରେ ବର୍ତ୍ତମାନ ସବୁ କଥା ହେଇପାରୁଛି, ବଟ୍ ଯିଏ କରିଛି ସେ ଲୋକଟି ଖୋଜାଯାଉ।
ଯାହା ମାନେ ଗୋଟେ ବଡ଼ କଥା ବି, ବଡ଼ ବଡ଼ ସ୍ୱୀକାରୋକ୍ତି ଆପଣଙ୍କର ଯେ ଅନ୍ତତଃ ପକ୍ଷେ ମୁଁ ଯେତେବେଳେ ଆପଣଙ୍କୁ ପଚାରୁଛି ଆପଣ ସେଥିରୁ ନିଜକୁ ଦୂରେଇବାକୁ ଚାହୁଁନାହାନ୍ତି, ସିଧାସଳଖ ଭାବରେ ଆପଣ ଦୋଷୀ ନହେଲେ ମଧ୍ୟ କିଛି ଜିନିଷ ବା ପାର୍ସିଆଲି ଆପଣ ସେ ଦାୟିତ୍ୱ ନିଜ ମୁଣ୍ଡକୁ ନେଉଛନ୍ତି।
ଫଟୋରେ ଅଛି ମାନେ ମୁଁ କେମିତି କହିବି ମୁଁ ସେଥିରେ ନାହିଁ? ମୋ ଫଟୋକୁ ନେଇକି ଯିଏ ମିସୟୁଜ୍ କରିଛନ୍ତି ସେଇ ଲୋକଟିକି ଧରାଯାଉ ଯିଏ ପୋଷ୍ଟ କରିଛି। ତାପରେ ଆଉ ଗୋଟେ କଥା ବି ମୁଁ ଟିକେ କହିବା ଲାଗି ଚାହିଁବି।
କୁହନ୍ତୁ କୁହନ୍ତୁ। ହଁ,
ଯେ ଦୁର୍ଗା ବାବୁ, ଆପଣଙ୍କର ଫେସବୁକ୍ ଅଛି, ଆପଣ ଜଣେ ମାନେ କ'ଣ ଭଲ ନାଗରିକ, ଗୁଡ୍ ସିଟିଜେନ୍। ଆମର ସରକାର କହୁଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ସରକାର ହଉ କି ନରେନ୍ଦ୍ର ମୋଦିଙ୍କ ସରକାର ହଉ, ଯଦି ଆପଣଙ୍କ ପାଖକୁ ଗୋଟେ ଖରାପ ଫଟୋଟା ଆସୁଛି ଯାହା ଆପଣଙ୍କୁ କଷ୍ଟ ଦେଉଛି, ଆପଣ ସେଇଠୁ ତାକୁ ଡିଲିଟ୍ କରନ୍ତୁ ଏବଂ ଯିଏ ଆପଣଙ୍କୁ ପଠେଇଛି ତାକୁ କୁହନ୍ତୁ ଯେ ଏଇଟାକୁ ପଠା ନାହିଁ। ଏଇଟା ଠିକ୍ ନା? ଆପଣଙ୍କର ଯଦି ଫଲୋଅର୍ସ କୋଟିଏ ଅଛନ୍ତି, ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଡ଼େ ବଡ଼ ପ୍ରୋଗ୍ରାମଟେ କରୁଛନ୍ତି, ପଲ୍ସ ଏଟ୍ 8, ଆପଣଙ୍କର ବହୁତ ଫଲୋଅର୍ସ ଥିବେ, ସେ ଫେସବୁକରେ ପକେଇକି ଆହୁରି 10,000 ଲୋକଙ୍କୁ ଆପଣ ଜଣେଇକି ଆପଣ ନାଗରିକତାର କ'ଣ ପରିଚୟ ଦେଉଛନ୍ତି ଯେ ସେଇଠୁ ବନ୍ଦ କରାଯାଉ ନା ଆହୁରି ତାକୁ ସ୍ପ୍ରେଡ୍ କରାଯାଉ?
ସେଇଥିପାଇଁ ସେଇଥିପାଇଁ ତ ଆମେ ଚିନ୍ତା କଲୁ ପପୁ ପମ୍‌ପମ୍, ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଯୋଉ ବିବାଦଟି ହେଇଛି, ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ ପପୁ ପମ୍‌ପମ୍ଙ୍କର ସହଯୋଗ ନେଲୁ ଏବଂ ଦୂତି ଚାନ୍ଦଙ୍କର ମଧ୍ୟ ସହଯୋଗ ନେଲୁ, ଏ ବିବାଦକୁ ପୂର୍ଣ୍ଣଚ୍ଛେଦ ପକେଇଲୁ।
ଏଇ କଥା ଟିକେ ଧରୁଛି।
ଆପଣ କଳିଙ୍ଗ ଟିଭିକୁ ଟିକେ ଧନ୍ୟବାଦ ଦେବେ କି ମନ ଖୋଲିକିରି?
ପ୍ରବଳ ଧନ୍ୟବାଦ ଦଉଛି, ପ୍ରବଳ ଧନ୍ୟବାଦ ଦଉଛି। ବଟ୍ ଏହା ଗୋଟେ ୟା ଭିତରେ ଗୋଟେ ଏଥିକ୍ସ ରହିଲା, ଗୋଟେ ଭଲ କଥା ରହିଲା, ଯୋଉ ଗୋଟେ କଥା ଯାହା ଗୋଟେ ମିସକମ୍ୟୁନିକେସନ ହେଇଛି ତାକୁ ସମାଧାନ କରାଗଲା। ବଟ୍ ଏଇ କଥାଟି ଅନ୍ୟ ଚ୍ୟାନେଲ ମାନଙ୍କରେ ହଉନାହିଁ। ଏଇ କଥାକୁ ପୁଣି ୟା ଭିତରୁ ଖିଅ କାଢ଼ିକି ପୁଣି ଆହୁରି ଗୋଟେ ବିଭ୍ରାଟ ତିଆରି କରିବା ପାଇଁ ଯୋଉ ଅନ୍ୟ ଚ୍ୟାନେଲ ମାନେ ଚେଷ୍ଟା କରୁଛନ୍ତି, ସେଇଥିରୁ ନିବୃତ୍ତ ରୁହନ୍ତୁ। ଏଇଭଳିଆ ଗୋଟେ ଗୁଡ୍ ପର୍ପଜ, ଗୋଟେ ଭଲ କଥା ଆଗକୁ ନିଅନ୍ତୁ, ଯୋଉଥିପାଇଁ ସବୁବେଳେ ମୁଁ ଆପଣଙ୍କ ପାଖରେ ଋଣୀ ରହିବି ଯେ ଦୂତି ଜଣେ ରେସ୍ପେକ୍ଟେଡ୍ ଓମେନ୍, ଗୋଟେ ଝିଅ, ଆମ ଓଡ଼ିଶାରେ ଆମ ଗର୍ବ। ତାକୁ ମୁଁ ବହୁତ ଭଲ ପାଏ ସାନ ଭଉଣୀ ବାବଦକୁ। ତା ବାବଦକୁ ମୋ ମୁଣ୍ଡରେ ବିଷ ପୁରାଗଲା, ମୁଁ କ'ଣ କହିଦେଲି, ତା ପରଦିନ ଦୂତି କ'ଣ କହିବେ, ଏଇ କଥାକୁ ନେଇକି ପୁଣି କାଲି ଆଉ ଗୋଟେ ଝଡ଼ ସୃଷ୍ଟି ହେବ, ଆଉ ଗୋଟେ ମିଡ଼ିଆ ହେବ, ଆଉ ଗୋଟେ ଘଟଣା ଘଟିବ। ଏ କଥାକୁ ବନ୍ଦ କରାଯାଉ। ଏଥିରେ ଆମ ନିଜ ନିଜର ଚରିତ୍ରକୁ ଆପଣମାନେ ଖରାପ କରିଛନ୍ତି, ଯେଉଁ ଆପଣଙ୍କୁ ମାନେ ପର୍ଟିକୁଲାର ଆପଣଙ୍କୁ ଦୁର୍ଗାବାବୁ, ଆପଣଙ୍କୁ କହୁନାହିଁ, ମାନେ ଯେଉଁମାନେ ବି କରୁଛନ୍ତି ଏ କଥା, ଏ କଥାକୁ ବନ୍ଦ
ମତେ କହୁନାହାନ୍ତି ତ? ନାଇଁ, ମତେ କହୁନାହାନ୍ତି ତ? କାରଣ ମୁଁ ତ କାଲି ଏ ଅଡିଓ ବାବଦରେ ଆଲୋଚନା କରୁଥିଲି, ମୁଁ ଆପଣଙ୍କ ଚରିତ୍ରକୁ ଖରାପ କରିନି, ହନନ କରିନି ତ?
ନା, ଆପଣ ଜଣେଇଛନ୍ତି, ଏ କଥାଟି ଜଣେଇଲେ ଯେ ଦୂତି ଏ କଥାଟା ରିଏକ୍ଟ କରୁନାହାନ୍ତି। ମୁଁ ଜାଣିନଥାନ୍ତି, ଆପଣ ପ୍ରୋଗ୍ରାମ ଦେଖିଲା ପରେ ହିଁ ମୁଁ ଜାଣିଲି ଯେ ଦୂତିଙ୍କ ବାବଦକୁ ମୋର ଗୋଟେ ଭିଡ଼ିଓ ଅଡ଼ିଓ ଲିକ୍ ହେଇଛି, ଯାହା ମୋତେ ଏଇଭଳିଆ କଣ୍ଡିସନରେ ବାହାର କରାହେଇଥିଲା।
ମାନେ ଆମେ ମାନେ ମୁଁ ମୋ କର୍ତ୍ତବ୍ୟ ଠିକ କରିଛି ନା ମୁଁ ମୋ କର୍ତ୍ତବ୍ୟ କରିଛି ନା ଆପଣଙ୍କ ଚରିତ୍ରକୁ ମୁଁ ବି ହନନ କରିଦେଲି?
ତ ଏ କଥାର ସମାଧାନ କରିଛନ୍ତି ଆପଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି ଆପଣଙ୍କ ପାଇଁ ଏବଂ ସମାଧାନ ବି ଏ କଥାରେ କରିଛନ୍ତି, ସେଥିପାଇଁ ମୋ ଅନ୍ତରରୁ ମୋ ଜୀବନ ଯାକ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ଶେଷରେ ପପୁ ପମ୍‌ପମ୍, ଆପଣଙ୍କୁ ଅନେକ ଅନେକ କଳିଙ୍ଗ ଟିଭି ତରଫରୁ ଧନ୍ୟବାଦ ଦେବା ସହିତ ମୁଁ କହିବି ଯେ ଯୋଉ 2-3 ଦିନ ଧରିକି ଆପଣ ବି ମାନେ ଗୋଟେ ଅସୁସ୍ଥ ମାନସିକତା ଭିତରେ ଦେଇ ଗତି କରୁଥିଲେ, ଆପଣଙ୍କୁ ଭଲ ଲାଗୁନଥିଲା, ପରିବାର ପାଖରେ ଆପଣ ଭଲ ଲାଗୁନଥିଲା, ଯୁଆଡ଼େ ଯାଉଥିଲେ ବା ଟେଲିଫୋନ କଲ୍ ଅନେକ ପାଉଥିଲେ, ଆପଣଙ୍କୁ ବି ଭଲ ଲାଗୁନଥିଲା। ତେଣୁ ଏ ମୁଡକୁ ଟିକେ ଆମେ ହାଲକା କରିଦେବା, ପପୁ ପମ୍‌ପମ୍ଙ୍କ କଣ୍ଠରୁ ଗୋଟେ ଭଲ ଗୀତ ଟିକେ ଆମେ ଶୁଣିବା ଏବଂ ଆପଣଙ୍କୁ ଧନ୍ୟବାଦ ଦେଇଦେବା।